ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅବିନାଶ। ପ୍ରଥମେ ଦେଖିବା ହେଡଲାଇନ୍ସ। ରୋଚକ ହେଉଛି ନୂଆପଡ଼ା ରାଜନୀତି। ଜୟ ଢୋଲକିଆ ବିଜେପିରେ ମିଶିବା ପରେ ନୂଆପଡ଼ା ବିଜେପିରେ ଗୋଳମାଳିଆ ସ୍ଥିତି। ଦଳ ଛାଡ଼ିଲେ ଅନେକ କର୍ମୀ। ସେପଟେ ପିସିସି ସଭାପତି ଭକ୍ତ ଦାସଙ୍କ ବଡ଼ ବୟାନ, ବିଜେପି ଓ କଂଗ୍ରେସ ମଧ୍ୟରେ ହେବ ଲଢ଼େଇ। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ତିନି ଅଭିଯୁକ୍ତଙ୍କୁ ଗିରଫ କଲା ପଶ୍ଚିମବଙ୍ଗ ଦୁର୍ଗାପୁର ପୋଲିସ। ଘଟଣାସ୍ଥଳକୁ ଯାଇପାରେ ମହିଳା କମିଶନଙ୍କ ଟିମ୍। ସେପଟେ ବାଲେଶ୍ୱର ସାଂସଦଙ୍କ ପ୍ରତିକ୍ରିୟା, ପଶ୍ଚିମବଙ୍ଗ ପାଲଟିଛି ଅନୁପ୍ରବେଶକାରୀଙ୍କ ଆଡ୍ଡାସ୍ଥଳୀ। ସୁସ୍ଥ ହୋଇପାରୁନି ହାତୀ ଛୁଆ। ଯନ୍ତ୍ରଣାରେ କେନ୍ଦୁଝରରୁ ମୟୂରଭଞ୍ଜ ଜଙ୍ଗଲରେ ଘୁରି ବୁଲୁଛି। ଗୋଡ଼ରେ ଆଘାତ ପରେ ବି ମାସେ ହେଲା ହୋଇପାରୁନି ଚିକିତ୍ସା। ହାତୀ ଛୁଆ ଉପରେ ରହିଛି ବନ ବିଭାଗର ନଜର। ବର୍ଷା ପାଣିରେ ବୁଡ଼ି ରହିଛି ବିଦ୍ୟାଳୟ। କେନ୍ଦ୍ରାପଡ଼ା ଆଳି ନରସାହି ପ୍ରାଥମିକ ବିଦ୍ୟାଳୟର ଦୟନୀୟ ସ୍ଥିତି। 2 ମାସ ହେଲା ଶିକ୍ଷୟିତ୍ରୀଙ୍କ ଘରେ ଚାଲିଛି ପାଠପଢ଼ା। ପିଲାଙ୍କୁ ସ୍କୁଲ ଛାଡ଼ୁନାହାନ୍ତି ଅଭିଭାବକ। ସମ୍ବଲପୁର କୁଚିଣ୍ଡାରେ ସଶସ୍ତ୍ର ଡକାୟତି। ସ୍ୱାମୀ ସ୍ତ୍ରୀଙ୍କର ହାତଗୋଡ଼ ବାନ୍ଧି ଲୁଟିଲେ। 2 ଭରି ଗହଣା ସହିତ 40,000 ଟଙ୍କା ଲୁଟ୍ କରି ଚମ୍ପଟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ପଶ୍ଚିମବଙ୍ଗ ଦୁର୍ଗାପୁର ପୋଲିସ। ଫେରାର ଥିବା ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଖୋଜାଖୋଜି କରୁଛି। କଲେଜ କ୍ୟାମ୍ପସ ବାହାରକୁ ଜଣେ ପୁରୁଷ ବନ୍ଧୁଙ୍କ ସହିତ ଯାଇଥିବା ସମୟରେ କିଛି ଦୁର୍ବୃତ୍ତ ସମ୍ପୃକ୍ତ ଡାକ୍ତରୀ ଛାତ୍ରୀଙ୍କୁ ପିଛା କରିବା ସହିତ ନିଛାଟିଆ ଜାଗାକୁ ଟାଣି ନେଇଥିଲେ। ଜଙ୍ଗଲିଆ ଜାଗାରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଥିଲେ। ପୁରୁଷ ବନ୍ଧୁ ଯୁବତୀଙ୍କୁ ଏକୁଟିଆ ଛାଡ଼ି ଦୌଡ଼ି ପଳାଇଥିବା ଅଭିଯୋଗ ହୋଇଛି। ଘଟଣାରେ ପୁରୁଷ ବନ୍ଧୁଙ୍କର ସମ୍ପୃକ୍ତିକୁ ନେଇ ଉପୁଜିଛି ସନ୍ଦେହ। ଆଜି ସକାଳୁ ଦୁର୍ଗାପୁରର ସେହି ଘଟଣାସ୍ଥଳରେ ଛାନଭିନ ଚଳାଇଛି ପୋଲିସ। ସେପଟେ ମହିଳା କମିଶନ କହିଛନ୍ତି ଯେ ସେ ଘଟଣା ଉପରେ କଡ଼ା ନଜର ରଖିଛନ୍ତି। ପଶ୍ଚିମବଙ୍ଗ ଯାଇପାରେ ମହିଳା କମିଶନଙ୍କର ଟିମ୍। ଏଥିସହିତ ପୀଡ଼ିତାଙ୍କ ପରିବାର ସହିତ କଥା ହୋଇଛନ୍ତି ନିଜେ ମହିଳା କମିଶନ ଅଧ୍ୟକ୍ଷା।
ଏଇ ଯେଉଁ ଘଟଣା, ଇଏ ତ ଗୋଟେ ନିନ୍ଦନୀୟ ଏବଂ ପୀଡ଼ାଦାୟକ ଗୋଟେ ବର୍ବରୋଚିତ ଘଟଣା, ଯାହାକି ଏ ଘଟଣା ବାଲେଶ୍ୱର ମାଟି ନୁହେଁ, ସାରା ଓଡ଼ିଶା ବର୍ଷର ମହିଳା ପ୍ରତି ଏଭଳି ଘଟଣା ଗୋଟେ ସମ୍ବେଦନଶୀଳ ଏବଂ ଗୋଟେ ପୀଡ଼ାଦାୟକ, ଦୁଃଖଦାୟକ। ଓଡ଼ିଶା ସରକାର ଏ ପ୍ରତି ମଧ୍ୟ ୱେଷ୍ଟବେଙ୍ଗଲର ସରକାରଙ୍କୁ ଚିଠି ଲେଖି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଛନ୍ତି। ପରିବାର ବର୍ଗଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛନ୍ତି। ତା ସହିତ ପୀଡ଼ିତା କେମିତି ସହଯୋଗର ହାତ ପ୍ରୟାସ ଜାରି କରି ରଖିଛନ୍ତି, ମେଡ଼ିକାଲରେ କେମିତି ତାର ଶୀଘ୍ର ମେଡ଼ିକାଲ ଟ୍ରିଟମେଣ୍ଟ ହେବ। ଏବଂ ମୁଁ ମଧ୍ୟ ପ୍ରତ୍ୟେକଟି ରାତି 12ଟା 1 ପର୍ଯ୍ୟନ୍ତ ମାନେ ସମସ୍ତଙ୍କ ସହିତ କଥା ହେଉଛି, କେତେ ବାଟ ପହଞ୍ଚିଲେ, କ'ଣ ହେଲା, କ'ଣ ନାହିଁ। କିନ୍ତୁ ମୋ ତରଫରୁ ମୁଁ ଯେତିକି ଚେଷ୍ଟା କରିବା କଥା ମହିଳା ହିସାବରେ, ମୋ ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଜିଲ୍ଲାର ଝିଅଟି ଯେତେବେଳେ ମୁଁ ରାତି ପର୍ଯ୍ୟନ୍ତ ଶୋଇନାହିଁ, ବାରମ୍ବାର ସମସ୍ତଙ୍କୁ ଫୋନ୍ କରୁଥାଏ କେତେ ବାଟ ପହଞ୍ଚିଲେ। ଆଜି ବି ADM ଯାଇଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଟିମ୍ କରିକି ପଠାଇଛନ୍ତି। ଯଦି ବି କିଛି ମୁଁ ତାଙ୍କୁ ଆଶ୍ୱାସନା ଦେଇଛି, ଯଦି କିଛି ସରକାର ତାଙ୍କ ତରଫରୁ କ'ଣ ବ୍ୟବସ୍ଥା କରୁଛନ୍ତି ସେ ତ କରିବେ, ଏବଂ ସରକାର ବି ମଧ୍ୟ ତା ପ୍ରତି ଦୃଢ଼ କାର୍ଯ୍ୟ। ଯିଏ ଦୁର୍ବୃତ୍ତ, ଯିଏ ଏଭଳି ଘଟଣା ଘଟିଛି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି।
ଜୟ ଢୋଲକିଆ ବିଜେପିରେ ମିଶିବା ପରେ ନୂଆପଡ଼ା ବିଜେପିରେ ଅସନ୍ତୋଷ। ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତିରେ ଉଷ୍ମତା ବୃଦ୍ଧି ପାଇଛି। ପୂର୍ବତନ ବିଧାୟକ ତଥା ବିଜେଡି ନେତା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ବିଜେପିରେ ମିଶିବା ପରେ ଦଳର ଅସନ୍ତୋଷ ବଢ଼ିବାରେ ଲାଗିଛି। ତାଙ୍କୁ ବିଜେପି ଏଥର ଉପନିର୍ବାଚନରେ ପ୍ରାର୍ଥୀ କରିପାରେ। ଏହି ପରିବର୍ତ୍ତିତ ଘଟଣାକୁ ନେଇ ନୂଆପଡ଼ା ବିଜେପିରେ ଅସନ୍ତୋଷ ଦେଖିବାକୁ ମିଳିଛି। ଦଳର ଏହି ନିଷ୍ପତ୍ତିକୁ ବିରୋଧ କରି ଶନିବାର ବହୁ କର୍ମୀ ଜିଲ୍ଲା ବିଜେପି କାର୍ଯ୍ୟାଳୟକୁ ଆସି ସେମାନଙ୍କର ଇସ୍ତଫାପତ୍ର ଦେଇଛନ୍ତି। ଏଥିସହିତ କିଛି ମଣ୍ଡଳ ସଭାପତି, ବୁଥ ସଭାପତିଙ୍କ ସହିତ କର୍ମୀମାନେ ଇସ୍ତଫା ଦେବାକୁ ଧମକ ଦେଇଛନ୍ତି। ଏ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଇସ୍ତଫା ଦେଇଥିବା କର୍ମୀମାନେ କହିଛନ୍ତି, ନୂଆପଡ଼ା ବିଜେପିରେ ଅନେକ ଯୋଗ୍ୟ ଆଶାୟୀ ପ୍ରାର୍ଥୀ ଅଛନ୍ତି, ହେଲେ ସେମାନଙ୍କୁ ଅଣଦେଖା କରି ଅନ୍ୟ ଦଳର ନେତାଙ୍କୁ ଆଣିବା ଦୁର୍ଭାଗ୍ୟଜନକ। କମୁନି ଯନ୍ତ୍ରଣା, ଛଟପଟ ହୋଇ ବୁଲୁଛି ହାତୀ ଛୁଆ। ଗୋଡ଼ରେ ଆଘାତ ଲାଗିଥିବା ବେଳେ ଘୁରି ବୁଲୁଛି ଏ ଜଙ୍ଗଲରୁ ସେ ଜଙ୍ଗଲ। କେନ୍ଦୁଝର ଏବଂ ମୟୂରଭଞ୍ଜର ଏ ଜଙ୍ଗଲରୁ ସେ ଜଙ୍ଗଲକୁ ଘୁରି ବୁଲୁଛନ୍ତି ଏକ 30 ଟିକିଆ ହାତୀ ପଲ। ସେଥିରେ ରହିଛି ହାତୀ ଛୁଆ। ତେବେ ଗୋଡ଼ରେ ଆଘାତ ପାଇଁ ଦୀର୍ଘ ଏକ ମାସ ହେବ ହାତୀ ଛୁଆଟି ସେହି ଛୋଟା ଗୋଡ଼ରେ କେନ୍ଦୁଝର ଏବଂ ମୟୂରଭଞ୍ଜର ଏ ଜଙ୍ଗଲରୁ ସେ ଜଙ୍ଗଲକୁ ଘୁରି ବୁଲୁଛି। ସେହି ଛୋଟା ଗୋଡ଼ରେ ପହଁରି ପହଁରି ନଦୀ ମଧ୍ୟ ପାର ହେଉଛି। ବନ ବିଭାଗ ଆହତ ଛୁଆ ହାତୀ ଉପରେ ନଜର ରଖିଥିଲେ ବି ତାର ଚିକିତ୍ସା କେମିତି କରାଯିବ ଚିନ୍ତାରେ ପଡ଼ିଛି। ହାତୀମାନେ ଦଳଗତ ହୋଇ ହାତୀ ଛୁଆକୁ ଜଗି ରହୁଥିବା ବେଳେ ସେମାନଙ୍କ ଭିତରୁ ହାତୀ ଛୁଆକୁ ଅଲଗା କରିବା କଷ୍ଟକର ହୋଇପଡ଼ିଛି।
ଅବଶ୍ୟ ଛୁଆଟା ଛୋଟ ହେଉଛି, କିନ୍ତୁ ଯେହେତୁ ସେ ଦଳରେ କ୍ଷୀର ପିଉଛି, ଦଳ ତାକୁ ପ୍ରୋଟେକ୍ଟ କରୁଛି, ତାକୁ ଛାଡ଼ୁନି, ତ ଆମେ ବିକଳ ହେବା ନାହିଁ କି ଛୁଆକୁ ଆମେ କାହିଁ ଟ୍ରିଟମେଣ୍ଟ କରୁନାହୁଁ ବୋଲି। ଛୁଆର ଭବିଷ୍ୟତ ପାଇଁ ଯେଉଁଟା ଉଚିତ ସେଇଟା ହିଁ କରାହେଉଛି। ତ ବର୍ତ୍ତମାନ ହାତୀ ଦଳ ଇଣ୍ଟରଫିୟର କରିବାକୁ ଦେଉନାହିଁ। ଯେତେବେଳେ ଲୋକମାନେ ତାକୁ ଘୋଡ଼ାଉଛନ୍ତି, ଦୌଡ଼ାଉଛନ୍ତି, ସେତେବେଳେ ଛୁଆଟା ପଛରେ ହେଇଯାଉଛି। କିନ୍ତୁ ନ୍ୟାଚୁରାଲ ପେସ୍ରେ ନର୍ମାଲି ହାତୀ ଛୁଆ ଦଳ ସାଙ୍ଗରେ ରହୁଛି, ମା ସାଙ୍ଗରେ ରହୁଛି ଆଉ ତାର ଦଳ ପୁରା ତାକୁ ପ୍ରୋଟେକ୍ସନ୍ ଦେଉଛି। ତ ଆମେ ଉଚିତ ସମୟରେ ଇଣ୍ଟରଭେନ୍ କରିବା। ବର୍ତ୍ତମାନ ହାତୀ ଛୁଆ ଠିକ୍ରେ କ୍ଷୀର ପିଉଛି, ନିଶ୍ଚିତ ଦଳ ସାଙ୍ଗରେ ପେସ୍ ରଖୁଛି, ଛୁଟଉଛି ନିଶ୍ଚିତ। ଦେଖିଲେ ଆମକୁ ବି କାନ୍ଦ ଲାଗୁଛି, କିନ୍ତୁ ଆମେ ଏ କଥାକୁ ହୃଦୟରେ ନ ନେଇକି ଆମେ ବୁଦ୍ଧିରୁ କାମ କରିବା। ତ ନିଶ୍ଚିତ ହାତୀ ଛୁଆର ଭଲ ପାଇଁ ବନ ବିଭାଗ, ଭେଟରନାରୀ ଟିମ୍, ଭୁବନେଶ୍ୱରର, କେଉଁଝରର ସମସ୍ତେ ତର୍ଜମା କରିକି ଉଚିତ ପଦକ୍ଷେପ ନେବେ।
ସରଣ୍ଡାରେ ପୁଣି ଥରେ ନକ୍ସଲ ହିଂସା। ଏୟାରଟେଲ୍ ଟାୱାର ଏବଂ ଜେନେରେଟର ସେଟ୍ ପୋଡ଼ିଦେଲେ ମାଓବାଦୀ। ରାଉରକେଲା ସରଣ୍ଡା ଜଙ୍ଗଲରେ ପୁଣି ଥରେ ନକ୍ସଲ ଆତଙ୍କ ଦେଖାଦେଇଛି। ମାଓ ସଂଗଠନର ପ୍ରତିଶୋଧ ସପ୍ତାହ ଚାଲୁଛି। ଏହି ସମୟରେ ନକ୍ସଲମାନେ ଝାଡ଼ଖଣ୍ଡ ରାଜ୍ୟର ଝରାଇକେଲା ଥାନା କୋଲବଙ୍ଗା ଗାଁରେ ଏୟାରଟେଲ୍ ମୋବାଇଲ ଟାୱାର ଉଡ଼ାଇ ଦେଇଛନ୍ତି। ପ୍ରାୟ 20 ଜଣ ସଶସ୍ତ୍ର ନକ୍ସଲ ଗାଁରେ ପହଞ୍ଚି ଟାୱାର ତଳେ ଥିବା ଜେନେରେଟର ଏବଂ ଯନ୍ତ୍ରପାତିକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। କିଛି ସମୟ ମଧ୍ୟରେ ସମଗ୍ର ଉପକରଣ ପାଉଁଶ ହୋଇଯାଇଥିଲା। ଘଟଣା ପରେ ଅଞ୍ଚଳରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ନକ୍ସଲମାନେ ଟାୱାର ଜାଳିବା ପରେ ବିଭିନ୍ନ ସ୍ଲୋଗାନ ବି ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୋଲିସ ବାଇକ୍ ସହିତ 20 କିଲୋ ଗଞ୍ଜେଇ ଜବତ କରିଛି। ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଗଜପତି ଜିଲ୍ଲା ଉଦୟଗିରି ଥାନା ଅଞ୍ଚଳର। ଗଞ୍ଜେଇ ଚୋରା ଚାଲାଣ ଖବର ପାଇ ଗୁଣୁପୁର ପୋଲିସ ଖର୍ଲିଂ ଗାଁ ନିକଟ ଛକରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଏକ ଜରି ବ୍ୟାଗରେ 20 କିଲୋ ଗଞ୍ଜେଇ ରହିଥିବା ପୋଲିସ ଜାଣିବାକୁ ପାଇ ଜବତ କରିଥିଲା। ଜବତ ଗଞ୍ଜେଇ ସବୁ ବେଆଇନ ଭାବରେ ଗଜପତି ଜିଲ୍ଲା ଅଞ୍ଚଳରୁ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଅଭିମୁଖେ ଚୋରା ଚାଲାଣ ହେଉଥିଲା। ଏନେଇ ପୋଲିସ ପକ୍ଷରୁ ଅଧିକ ଛାନଭିନ ଜାରି ରହିଛି। ବେଆଇନ ବାଲି ଚାଲାଣ ବେଳେ ଖଣି ବିଭାଗର ଚଢ଼ାଉ। ବେଆଇନ ବାଲି ଚାଲାଣ ସମୟରେ ଖଣି ବିଭାଗର ଚଢ଼ାଉ କରାଯାଇଥିବା ବେଳେ ଟ୍ରାକ୍ଟର ଜବତ ହୋଇଛି। ସେପଟେ ଘଟଣାସ୍ଥଳରୁ ବାଲି ମାଫିଆ ଫେରାର ହୋଇଯାଇଛନ୍ତି। ଆନନ୍ଦପୁର ଉପଖଣ୍ଡ କୁସେଇ ନଦୀର ସରେଇ ଘାଟଠାରେ ବେଆଇନ ବାଲି ଉତ୍ତୋଳନ କରାଯାଇ ଚାଲାଣ ହେଉଥିବାର ଖବର ମିଳିବା ପରେ ଏହି ଚଢ଼ାଉ କରାଯାଇଥିଲା। ଖଣି ବିଭାଗ ଘସିପୁରା ପୋଲିସ ସହାୟତାରେ ଅଚାନକ ଚଢ଼ାଉ କରିଛି। ବିଭାଗୀୟ ଅଧିକାରୀ, କର୍ମଚାରୀ ଏବଂ ପୋଲିସକୁ ଦେଖି ବାଲି ମାଫିଆମାନେ ଛତ୍ରଭଙ୍ଗ ଦେଇଛନ୍ତି। ସେହିଭଳି ତିନିଟି ଟ୍ରାକ୍ଟରକୁ ମଧ୍ୟ ଜବତ କରିଛନ୍ତି ବିଭାଗୀୟ କର୍ମଚାରୀ। ଟ୍ରାକ୍ଟରଗୁଡ଼ିକୁ ଘସିପୁରା ଥାନା ଜିମାଦେଇ ଗାଁରେ କେଉଁମାନେ ବାଲି ଚୋରିରେ ସମ୍ପୃକ୍ତ ଥିଲେ, ତାକୁ ନେଇକି ଖୋଲତାଡ଼ ଜାରି ରଖିଛି ଖଣି ବିଭାଗ।
ତ ଆଜି ଖବର ପାଇକି ଆମେ ଯାଇଥିଲୁ ସରାଇ ବୋଲି କହିଲା ଗାଁ, ସେ ସଟତିରା ପାଖରେ ଦୁଇଟା ତିନିଟା ଆମର ଟ୍ରାକ୍ଟରକୁ ଧରିଛୁ, ନେଇକି ଏବେ ଥାନାକୁ ଆସିଛୁ। ଆଉ ସବୁ ଜାଗାରେ କରାହେଉଛି ଏନଫୋର୍ସମେଣ୍ଟ, ସେମିତି ନାହିଁ କି ଆମେ କରୁନୁ, ସବୁ ଜାଗାରେ କରୁଛୁ, ରାତି ହଉ ଦିନ ହଉ ସବୁ ଜାଗାରେ କରୁଛୁ ଆମେ।
ସ୍କର୍ପିଓରେ ଚାଲିଛି ବେଆଇନ ଗୋ ଚାଲାଣ। ବେଆଇନ ଚାଲାଣ ହେଉଥିବା ଗୋରୁ ବୋଝେଇ ସ୍କର୍ପିଓ ଜବତ ହୋଇଛି। ଯାଜପୁରରୁ ଭଦ୍ରକ ଆସୁଥିବା ଏକ ଗୋରୁ ବୋଝେଇ ସ୍କର୍ପିଓ ଗାଡ଼ିକୁ ଗୋରକ୍ଷକମାନେ ଗୋଡ଼େଇ ଗୋଡ଼େଇ ଧରିଛନ୍ତି। ତେବେ ଗୁଜିଦର୍ଡା ମସଜିଦ୍ ନିକଟରେ ଧରିବା ପରେ ଗୁଜିଦର୍ଡା ଫାଣ୍ଡି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଗୋ ମାଫିଆମାନେ ଫେରାର ଥିବାବେଳେ 7 ଗୋରୁ ଉଦ୍ଧାର ହୋଇଛନ୍ତି। 3 ମୃତ ଗୋରୁଙ୍କୁ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ଜମିଜମା କାରବାର ପାଇଁ ହୋଇଛି କି ପୀତବାସ ପଣ୍ଡାଙ୍କୁ ହତ୍ୟା? ଏହି ଚର୍ଚ୍ଚା ଏବେ ଜୋର ଧରିଛି। କୁହାଯାଉଛି, ଏକ ଜମି କାରବାର ଲାଗି 10ରୁ 12 କୋଟି ଟଙ୍କାର ଡିଲ୍ ହୋଇଥିଲା, ଯାହାକୁ ନେଇ ପୀତବାସଙ୍କ ସହିତ କିଛି ଯୁକ୍ତିତର୍କ ହୋଇଥିଲା। ଏହି ବିବାଦରେ ସହରର କିଛି ବିଶିଷ୍ଟ ବ୍ୟବସାୟୀ ଏବଂ ରାଜନେତା ମଧ୍ୟ ସାମିଲ ଥିବା ପୋଲିସ ଜାଣିବାକୁ ପାଇଛି। ତେଣୁ ହତ୍ୟାକାଣ୍ଡ ପଛରେ ଏହା ଏକ କାରଣ ହୋଇଥାଇପାରେ ବୋଲି ପୋଲିସ ଅନୁମାନ ଲଗାଉଛି। ସେହିଭଳି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ପୋଲିସ ଟାର୍ଗେଟ କରିଛି। ପୂର୍ବରୁ ବିଭିନ୍ନ ହତ୍ୟାକାଣ୍ଡରେ ଜେଲ୍ ଯାଇଥିବା କିଛି ଅଭିଯୁକ୍ତଙ୍କୁ ଆଣି ପୋଲିସ ଜେରା କରୁଛି। ରାତି ତମାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଛି। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ପୁଣି ଥରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଅଭିଜିତ। ଗତ 24 ଘଣ୍ଟାରେ ତାଙ୍କର ସ୍ଥିତି ଅଧିକ ଖରାପ ହୋଇଥିବା ସୂଚନା ଦେଇଛି ଭୁବନେଶ୍ୱର ଏମ୍ସ। ତାଙ୍କର ସ୍ନାୟୁଜନିତ ସମସ୍ୟାରେ କୌଣସି ସୁଧାର ହୋଇନାହିଁ। ସେ ନିରନ୍ତର ଅଚେତ ଅବସ୍ଥାରେ ଅଛନ୍ତି ବୋଲି ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ ଜଣାଇଛନ୍ତି। ରକ୍ତରେ ଜୀବାଣୁ ସଂକ୍ରମଣ ଏବଂ ପୁରୁଣା ଯକୃତ ରୋଗ ସମସ୍ୟା ଏବଂ ଭିଟାମିନ୍ ଡି ଓ ଫଲିକ୍ ଏସିଡ୍ ଭଳି ପୋଷକ ତତ୍ତ୍ୱର ଅଭାବ ରହିଛି। ଆଜି ସ୍ୱାସ୍ଥ୍ୟ ବିଗିଡ଼ିବାରୁ ପୁଣି ଥରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ବାଲିଗୁଡ଼ାରେ ପୁଣି ପ୍ରବଳ ବର୍ଷା। ପ୍ରବଳ ବର୍ଷାରେ ପାହାଡ଼ ଉପରୁ ପ୍ରବଳ ଜଳସ୍ରୋତ ବହିବା ଯୋଗୁଁ ମରାମତି କାର୍ଯ୍ୟରେ ଯଦିଓ କୌଣସି କ୍ଷତି ହୋଇନାହିଁ, କିନ୍ତୁ ସୁରକ୍ଷା ପାଇଁ ଦିଆଯାଇଥିବା ବାଲି ବସ୍ତା ପ୍ରବଳ ଜଳସ୍ରୋତରେ ଭାସିଯାଇଛି। ବର୍ଷା ସତ୍ତ୍ୱେ ମଧ୍ୟ କିଛି ସମୟ କାର୍ଯ୍ୟ ବନ୍ଦ ରହୁଥିବା ବେଳେ ବର୍ଷା ଛାଡ଼ିବା ପରେ କାର୍ଯ୍ୟ ଚାଲୁ ରହିଥିବା ଦେଖିବାକୁ ମିଳିଛି। କଂକ୍ରିଟ ଉପରେ ଲୁହା ରଡ୍ ଛିଡ଼ା ହୋଇଥିବା ଯୋଗୁଁ 1.5 ଫୁଟ କଂକ୍ରିଟ ଢଳେଇ କରାଯାଉଛି। ସେମିତି କାମଟି ଯେମିତି ଭଲ ହେବ, ଏଥିସହିତ ବର୍ଷାରେ କୌଣସି କ୍ଷତି ହେବ ନାହିଁ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଖୁବ୍ ଶୀଘ୍ର କାର୍ଯ୍ୟ ସରିବା ପରେ କଳିଙ୍ଗା ଘାଟିରେ ପୁନର୍ବାର ଯାନବାହନ ଯାତାୟାତ କରିବା ନେଇ ଆଶା ରଖିଛନ୍ତି ବିଭାଗୀୟ ଅଧିକାରୀ ଓ ଜନସାଧାରଣ। ପୁଣି ଟାରିଫକୁ ନେଇ ମୁହାଁମୁହିଁ ହୋଇଛନ୍ତି ଚୀନ ଆମେରିକା। ଆମେରିକା ବେଜିଂ ଉପରେ ଅତିରିକ୍ତ 100% ଶୁଳ୍କ ଘୋଷଣା କରିବା ପରେ ଦୁଇ ଦେଶ ମୁହାଁମୁହିଁ ହୋଇଛନ୍ତି, ଯାହାକୁ ଆମେରିକାର ଦୋମୁହାଁ ନୀତି କହି ସମାଲୋଚନା କରିଛି। ଆମେରିକାର କୌଣସି କଟକଣାକୁ ବେଜିଂ ଭୟ କରେ ନାହିଁ ବୋଲି ଚୀନର ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପୃଥିବୀର ବିରଳ ଖଣିଜ ପଦାର୍ଥ ଉପରେ ଚୀନ ରପ୍ତାନୀ କଟକଣା ଲଗାଇବା ପରେ ଟ୍ରମ୍ପ ଅତିରିକ୍ତ ଟାରିଫ ଲଗାଇଛନ୍ତି। ଚଳିତ ମାସ ଶେଷ ଆଡ଼କୁ ହେବାକୁ ଥିବା ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କ ସହିତ ଏକ ବୈଠକ ବାତିଲ କରିବାକୁ ମଧ୍ୟ ଧମକ ଦେଇଛନ୍ତି। ଏ କାର୍ଯ୍ୟଗୁଡ଼ିକ ଚୀନର ସ୍ୱାର୍ଥକୁ ଗୁରୁତର ଭାବରେ କ୍ଷତି ପହଞ୍ଚାଉଛି ଏବଂ ଦୁଇ ପକ୍ଷ ମଧ୍ୟରେ ଆର୍ଥିକ ଏବଂ ବାଣିଜ୍ୟିକ ଆଲୋଚନାର ବାତାବରଣକୁ ଗମ୍ଭୀର ଭାବରେ ଦୁର୍ବଳ କରିଛି ବୋଲି କହିଛି ଚୀନର ବାଣିଜ୍ୟ ମନ୍ତ୍ରାଳୟ। ସବୁବେଳେ ଉଚ୍ଚ ଶୁଳ୍କ ଲଗାଇବାକୁ ଧମକ ଦେଇ ଚୀନ ଉପରେ ଜଟିଳ ଆଭିମୁଖ୍ୟ ଗ୍ରହଣ କରିବା ଠିକ୍ ନୁହେଁ ବୋଲି ବେଜିଂ କହିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।